ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଭାଇରାଲ ଭିଡ଼ିଓକୁ ନେଇ ତନାଘନା। କିଛି ଦିନ ତଳେ ରଶ୍ମିକା ମନ୍ଦାନାଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଅର୍ଥାତ୍ ସମାନ ଦେଖିବା ଭଳି ରଶ୍ମିକା ମନ୍ଦାନାଙ୍କ ଭଳି, କିନ୍ତୁ ବାସ୍ତବରେ ସେ ଫଟୋରେ ବା ସେ ଭିଡ଼ିଓରେ ରଶ୍ମିକା ନଥିଲେ। ଏବଂ ରଶ୍ମିକା ଯେତେବେଳେ ନିଜେ ଏ ଭିଡ଼ିଓ ଦେଖିଥିଲେ, ତାପରେ ସେ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଏବଂ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ସେ ଆସି ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମୁଁ ଭୟ କରୁଥିବା କଥା ସେ କହିଥିଲେ ଏବଂ ତାପରେ ତାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଲା। ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିସ୍ କରାଯାଇଛି ଏବଂ ଏହି ନୋଟିସ୍ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସବୁ ସୋସିଆଲ ମିଡ଼ିଆକୁ ନୋଟିସ୍ କରାଯାଇଛି। ବାସ୍ତବରେ ଜାରା ପଟେଲଙ୍କ ପ୍ରକୃତ ଭିଡ଼ିଓକୁ ଏଆଇ କରିଛି ଡିପ୍ ଫେକ୍ ଭିଡ଼ିଓ ଏବଂ ତାପରେ ଏହି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଚେହେରାକୁ ବ୍ୟବହାର କରାଯାଇଛି ଏବଂ ଅବିକଳ ମନେ ହେଉଛି ବା ଆପଣ ଚିତ୍ର ଯେତେବେଳେ ଦେଖୁଥିବେ ମନେ ହେଉଥିବ କି ଏହି ଭିଡ଼ିଓଟି ବାସ୍ତବରେ ରଶ୍ମିକା ମନ୍ଦାନାଙ୍କର, କିନ୍ତୁ ତାହା ନୁହେଁ। କାରଣ ପୂର୍ବରୁ ଭିଡ଼ିଓ ବା ଯେଉଁ ଭିଡ଼ିଓ ଆମେ ଦେଖାଉଛେ, ଦୁଇଟି ଭିଡ଼ିଓ ଆମେ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବୁ, ଯେଉଁ ଭିଡ଼ିଓରେ ଆପଣ ଦେଖିପାରିବେ, ଅର୍ଥାତ୍ ଯେଉଁ ଭିଡ଼ିଓଟିକୁ ଭାଇରାଲ କରାଯାଇଛି ବାସ୍ତବରେ ସେ ଭିଡ଼ିଓଟି ରଶ୍ମିକା ମନ୍ଦାନାଙ୍କର ନୁହେଁ, ତାହା ଅନ୍ୟ କାହାର। ଏବଂ ଏ କଥା ଯେତେବେଳେ ରଶ୍ମିକା ମନ୍ଦାନା ଜାଣିଛନ୍ତି, ସେ ମଧ୍ୟ ଚିନ୍ତିତ ଏବଂ ସାମାଜିକ ଗଣମାଧ୍ୟମରେ ଆସି ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ତାପରେ ପରେ ଆମେ ଦେଖିଲେ ସାରା ଦେଶରେ ଏଭଳି ପରିସ୍ଥିତିକୁ ନେଇ ଚର୍ଚ୍ଚା ହେଲା। ଏଆଇର ବିକାଶକୁ ନେଇ ଆମେ ଅନେକ ଗର୍ବ କରୁଛେ ଏବଂ ଭବିଷ୍ୟତ ଅତି ମାତ୍ରାରେ ସହଜ ହେବ ଏ ଚିନ୍ତା କରୁଛେ, କିନ୍ତୁ ଏଆଇର ନକାରାତ୍ମକ ଦିଗ ବା ବିପରୀତ ଦିଗ ସମ୍ପର୍କରେ ଆମେ ଯେତେବେଳେ ଜାଣୁଛେ, ନିଶ୍ଚୟ ଆମ ସମସ୍ତଙ୍କୁ ଚିନ୍ତିତ କରୁଛି, ବ୍ୟଥିତ କରୁଛି। ତା ସହିତ ଆମ ଭବିଷ୍ୟତରେ କ'ଣ ସବୁ ସମସ୍ୟା ଦେଖାଦେଇପାରେ ତାକୁ ନେଇ ମଧ୍ୟ ଅନେକ ଆଶଙ୍କା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ବର୍ତ୍ତମାନ ସୂଚନା, ଆଇଟି ମନ୍ତ୍ରୀ ଯାହା ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି କି ସବୁ ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ନୋଟିସ୍ କରାଯାଇଛି। ଭାରତରେ ଆମେ ଦେଖୁଛେ ବହୁଳ ଭାବରେ ବା ସେ ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ଏଭଳି ବିଭିନ୍ନ ସାମାଜିକ ଗଣମାଧ୍ୟମ ବା ପ୍ଲାଟଫର୍ମକୁ ବ୍ୟବହାର କରାଯାଉଛି ଏବଂ ଏଥିରେ ଅନେକ ଫେକ୍ ଆକାଉଣ୍ଟ ମଧ୍ୟ ରହୁଛି। ତାକୁ ନେଇ ଆମେ ବିଭିନ୍ନ ସମୟରେ ଚର୍ଚ୍ଚା କରି ଆସୁଥିଲେ ଏବଂ ବିଗତ କିଛି ବର୍ଷ ହେଲାଣି ବ୍ୟକ୍ତିର ବା ତଥ୍ୟ ଗୋପନୀୟତାକୁ ନେଇ ମଧ୍ୟ ଆମେ ଅନେକ ଚର୍ଚ୍ଚା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଆଇର ବିକାଶ ଏବଂ ଏଆଇକୁ ନେଇ ଆମେ ଅନେକ ସମ୍ଭାବନାର ଅଙ୍କ କଷୁଛେ ଏବଂ ଏହାରି ଭିତରେ ନକାରାତ୍ମକ ଦିଗ ବା ବିପରୀତ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚୟ ଏହା ସମସ୍ତଙ୍କୁ ଚିନ୍ତିତ କରୁଛି। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଭାଇରାଲ ଭିଡ଼ିଓକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ କ'ଣ କରିପାରେ ଏବଂ କେତେ ବିପଦପୂର୍ଣ୍ଣ ଆକାରରେ କରିପାରେ ତାର ଏକ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ସମସ୍ତଙ୍କ ମନରେ ଭୟ କି ବାସ୍ତବରେ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ କୌଣସି ଫଟୋ ବା କୌଣସି ଭିଡ଼ିଓ ପୋଷ୍ଟ କରୁଛେ ଏବଂ ଆମେ ଯେଉଁ ଜାଗାର ଯେଉଁ ସ୍ଥାନର ଭିଡ଼ିଓ ପୋଷ୍ଟ କରୁଛେ ତାକୁ ହୁଏତ କିଏ ପରିବର୍ତ୍ତନ କରିଦେଇପାରେ, ନକଲ କରିପାରେ ବା ଫେକ୍ କରିପାରେ। ତେଣୁ ଯଦି ଏଭଳି ପରିସ୍ଥିତି ହୁଏ, ସାମାଜିକ ଗଣମାଧ୍ୟମକୁ ବା ବ୍ୟବହାର କରିବା ପାଇଁ ମଧ୍ୟ ଅନେକଙ୍କ ମନରେ ଭୟ ଆସିପାରେ। ଏବଂ ସମାନ ସ୍ଥିତି ଆମେ ଦେଖୁଛେ, ଯେଉଁମାନେ ବଡ଼ ବଡ଼ ସେଲିବ୍ରିଟି ରହିଛନ୍ତି, ଏ ଚିତ୍ର ବା ଏ ସ୍ଥିତି ସମ୍ପର୍କରେ ଯେତେବେଳେ ସେମାନେ ଅବଗତ ହେଉଛନ୍ତି, ତାଙ୍କ ମନରେ ମଧ୍ୟ ଭୟ ପଶୁଛି ଏବଂ ଏହାକୁ ନେଇ ପୁରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ବାସ୍ତବରେ ଏଆଇ ପାଇଁ ଗାଇଡଲାଇନ୍ କିଭଳି ହେବା ଦରକାର, ଯଦି ଭିଡ଼ିଓକୁ ଏଭଳି ଭାବରେ ଫେକ୍ କରାଯାଉଛି ତାହେଲେ ସେଥିପାଇଁ ଆଇନ କ'ଣ ହେବା ଦରକାର, ଯଦି ଏଭଳି ଅପରାଧ ଯିଏ କରୁଛନ୍ତି ଏବଂ ଧରା ପଡ଼ୁଛନ୍ତି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବଂ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୁଇଟି ବା ଚିତ୍ର, ଅର୍ଥାତ୍ ଗୋଟିଏ ହେଉଛି ଅରିଜିନାଲ ଏବଂ ଅନ୍ୟଟି ହେଉଛି ଫେକ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ କ'ଣ କରିପାରେ ଏ ଚିତ୍ରରୁ ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ। କାରଣ ଅରିଜିନାଲ ଚିତ୍ର ଯାହା ଆପଣ ଦେଖୁଛନ୍ତି ସେ ଚିତ୍ରର ମୁହଁ ଦେଖନ୍ତୁ ଏବଂ ଫେକ୍ର ମୁହଁ ଦେଖନ୍ତୁ। ଆମେ ଅତୀତରେ ବା ପୂର୍ବରୁ ଦେଖୁଥିଲେ କି ଜଣଙ୍କର ଭିଡ଼ିଓରେ କିଛିଟା ପରିବର୍ତ୍ତନ କରାଯାଉଥିଲା ବା ଅନ୍ୟ କୌଣସି ବା ବ୍ୟକ୍ତିର ମୁହଁ ବ୍ୟବହାର କରାଯାଉଥିଲା, କିନ୍ତୁ ଯେତେବେଳେ ଆମେ ଡିପଲି ତାକୁ ଆନାଲିସିସ୍ କରୁଥିଲେ ବା ଦେଖୁଥିଲେ ମନେ ହେଉଥିଲା ଏ ହେଉଛି ଫେକ୍। କିନ୍ତୁ ଆମେ ଯେଉଁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ଦୁଇଟି ଭିଡ଼ିଓ ଦେଖାଉଛୁ, ଏ ଭିଡ଼ିଓକୁ ଆପଣ ଦେଖିଲେ ମଧ୍ୟ ନିଜେ ଦ୍ୱନ୍ଦ୍ୱରେ ପଡ଼ିଯିବେ ବାସ୍ତବରେ କେଉଁଟା ଠିକ୍ ଏବଂ କେଉଁଠି ଫେକ୍ ଭିଡ଼ିଓ। ତେଣୁ ଏହାକୁ ନେଇ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଚିନ୍ତା ଆସିବ ଏବଂ ଉଦ୍ବେଗ ମଧ୍ୟ ଆସିବ, କାଳେ ଆମେ ଯେଉଁ ସବୁ ଭିଡ଼ିଓ ଫେସବୁକ୍ରେ ହଉ ବା ଇନଷ୍ଟାଗ୍ରାମରେ ହଉ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛେ ତାହା କେତେ ଦୂର ଠିକ୍, ଆମେ କେବେ ବା ଭବିଷ୍ୟତରେ ଏଭଳି ଆମେ ନିଜେ ଅସୁବିଧାରେ ପଡ଼ିବାନି ତ, ଏମିତି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଏବଂ ଏହାକୁ ନଜରରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ନୋଟିସ୍ କରାଯାଇଛି ଏବଂ ଏ ସମ୍ପର୍କରେ ମନ୍ତ୍ରୀ ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବର୍ତ୍ତମାନ ଏଆଇର ଆଉ ଏକ ଦିଗକୁ ନେଇ ସମସ୍ତଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି।
ଏବଂ ଏ ପରିସ୍ଥିତିର ଆମେ କେମିତି ସାମ୍ନା କରିବା, ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କ'ଣ ସବୁ ଯୋଜନାର ଆବଶ୍ୟକତା ରହିଛି ବା ଗାଇଡଲାଇନର କ'ଣ ସବୁ ଆବଶ୍ୟକତା ରହିଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ରହୁଛନ୍ତି, ତମସା ପ୍ରିୟଦର୍ଶିନୀ ଅଛନ୍ତି ଆମ ସହିତ ଆଇଟି ଏକ୍ସପର୍ଟ, ଦୀପ୍ତିରେଖା ପଟ୍ଟନାୟକ ଅଛନ୍ତି ସାମାଜିକ କର୍ମୀ, ସେଭଳି ଉପସ୍ଥାପିକା ଶୋଭନା ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ ତମସା ପ୍ରିୟଦର୍ଶିନୀ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପୂର୍ବରୁ ଆମେ ଦେଖିଛେ ବିଭିନ୍ନ ଭିଡ଼ିଓକୁ ଫେକ୍ କରାଯାଉଥିଲା, କିନ୍ତୁ ଡିପଲି ଆନାଲିସିସ୍ କଲେ ବା ନିରୀକ୍ଷଣ କଲେ ଆମେ ଜାଣିପାରୁଥିଲେ। କିନ୍ତୁ ଆମେ ଯେଉଁ ଚିତ୍ର ଟିଭି ସ୍କ୍ରିନ୍ରେ ଦେଖାଉଛେ, ଏ ଚିତ୍ରକୁ ଜାଣିବା ମଧ୍ୟ ବା ବୁଝିବା ମଧ୍ୟ ଅସମ୍ଭବ। କେମିତି ଏହା ସମ୍ଭବ ହେଉଛି ଏବଂ ଏଆଇର ଏ ଗୋଟେ ନକାରାତ୍ମକ ଦିଗ ବୋଲି ଆମେ ମନେ କରିବା?
ନମସ୍କାର। ଆମେ ଏଇ ଯୋଉ ଭିଡ଼ିଓଟି ଦେଖୁଛେ, ଏଇଟା ଆକ୍ଚୁଆଲି ଆମେ ଯୋଉ ଡିପ୍ ଫେକ୍ ବୋଲି କହୁଛେ, ଦୁଇଟା ୱାର୍ଡର ସବମିଶନରୁ ଏଇଟା ହେଇଛି। ଡିପ୍ ମିନ୍ସ ଡିପ୍ ଲର୍ଣ୍ଣିଂର ଆଲଗୋରିଦମ ଏଠି ୟୁଜ୍ ହେଉଛି। Fake means it's a fake video. ତ ୟାକୁ ଜେନେରେଟ୍ କରିବା ପାଇଁ ଆମେ ଗୋଟେ ପ୍ରୋସେସ୍ ଆକ୍ଚୁଆଲି ୟୁଜ୍ କରାହେଉଛି, ଯୋଉଟାକୁ ଆମେ GAN କହୁଛେ, ମିନିଂ ଜେନେରେଟିଭ ଆଡଭର୍ସିଆଲ ନେଟୱାର୍କ। ଏଟା ପାଇଁ ଦୁଇଟା ନେଟୱାର୍କ ମେନଲି ୟୁଜ୍ କରାହୁଏ। One is generator, another is your discriminator. ତ ଜେନେରେଟରର କାମ ହେଉଛି ଏଟା ଜେନେରେଟ୍ କରିବ ଭିଡ଼ିଓ, ଭିଡ଼ିଓ ହଉ, that may be audio or image, ଏଟା ଜେନେରେଟ୍ କରିବ। ଦେନ୍ ଡିସ୍କ୍ରିମିନେଟରର କାମ ହେଉଛି ଯୋଉଟା ବି ଭିଡ଼ିଓ ଜେନେରେଟ୍ ହେଲା, ତାର କେତେ ଅନଲାଇକନେସ୍ ରହୁଛି, ଡିସ୍କ୍ରିମିନେସନ କେତେ ରହୁଛି, ସେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବ। ଯେତେବେଳେ ଫାଇଣ୍ଡ ଆଉଟ୍ କରିବ ଡିସ୍କ୍ରିମିନେଟର କ'ଣ କ'ଣ ଡିସିମିଲାରିଟି ଅଛି, ଦେନ୍ ନେକ୍ସଟ ଟାଇମ୍ ଯେତେବେଳେ ଜେନେରେଟରକୁ ସେଇ ଭିଡ଼ିଓ ଯିବ, ଦେନ୍ ସିଏ ତାକୁ ଆହୁରି ଇମ୍ପ୍ରୁଭ କରିବ, ସୋ that ତାର କ୍ୱାଲିଟି ଏତେ ବେଟର ହବ ଯେ ନେକ୍ସଟ ଟାଇମ୍ ଡିସ୍କ୍ରିମିନେଟର ତାକୁ କିଛି ଡିସ୍କ୍ରିମିନେସନ ବାହାର କରିବା ପାଇଁ ପସିବଲ ହିଁ ହବ ନାହିଁ। ତ ଏଇ ପ୍ରୋସେସଟା ରିପିଟେଡଲି ଚାଲେ, ସେଇ ପର୍ଯ୍ୟନ୍ତ ଚାଲେ ଯେତେବେଳେ ଡିସ୍କ୍ରିମିନେଟର ଫେଲ୍ କରେ କିଛି ବି ଡିସିମିଲାରିଟିଜକୁ ପାଇବା ପାଇଁ। ଯଦି ଡିସ୍କ୍ରିମିନେଟର କିଛି ଡିସିମିଲାରିଟିଜ ପାଉନାହିଁ, ତାମାନେ ଗୋଟେ ସାଧାରଣ ଲୋକ ଯିଏ ବି କି ସୋସିଆଲ ମିଡିଆ ହଉ, କୋଉଠି ବି ସେ ଭିଡ଼ିଓ ବା ଫଟୋଜ ବି ଦେଖୁଛନ୍ତି, ତାଙ୍କ ପାଇଁ ଏଇଟା ନିୟରଲି ଇମ୍ପସିବଲ ଫାଇଣ୍ଡ ଆଉଟ୍ କରିବା ପାଇଁ। ଏଇଟା ଏଇଥିପାଇଁ ଏତେ ପର୍ଟିକୁଲାର ହେଇପାରୁଛି, କାହିଁକିନା ରିପିଟେଡ ହଣ୍ଡ୍ରେଡ୍ସ, ଥାଉଜେଣ୍ଡସ୍, ଯେତେ ବି ଦରକାର ସେତେ ରିପିଟେସନ କରିକି once it is generated, then it is discriminated, once generated, then it is discriminated. Different ଟାଇମରେ ବହୁତ ଥର ଆକୁ ଡିସ୍କ୍ରିମିନେସନ କରାଯାଇ ତାପରେ 100% ପରଫେକ୍ଟ ଭିଡ଼ିଓ ଯୋଉଟା ବାହାରୁଛି, ଯୋଉଟା କି ମାନେ ନା ଡିସ୍କ୍ରିମିନେଟର ତାକୁ ଫାଇଣ୍ଡ ଆଉଟ୍ କରିପାରିବ କିଛି ଡିସିମିଲାରିଟି, ନା ଗୋଟେ ସାଧାରଣ ଲୋକ ବି ସେଟାକୁ ଫାଇଣ୍ଡ ଆଉଟ୍ କରିପାରିବ।
ଜଣକୁ ବଦନାମ କରିବା ପାଇଁ ବା ଜଣକୁ ଲୋକହସା କରାଇବା ପାଇଁ ମଧ୍ୟ ଏଭଳି ବ୍ୟବହାର କରାଯାଇପାରେ ବା ତାର ମୂଳ ଯେଉଁଠୁ ବା ଯେଉଁ ଜାଗାରୁ ସୃଷ୍ଟି କରାଯାଉଛି, ବାସ୍ତବରେ ଆମେ ସେ ଜାଗାରେ ପହଞ୍ଚି ପାରିବା କି? ସେଥିପାଇଁ ଗାଇଡଲାଇନ, ଆଇନ କ'ଣ ହେବା ଦରକାର, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଶୋଭନାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶୋଭନା, ଯେମିତି ରଶ୍ମିକା କହିଲେ କି ମୁଁ ଭୟଭୀତ, ଏବଂ ବାସ୍ତବରେ ଆପଣମାନେ ବା ଯିଏମାନେ ସେଲିବ୍ରିଟି ଅଛନ୍ତି, ପବ୍ଲିକ ପ୍ଲାଟଫର୍ମରେ କାମ କରୁଛନ୍ତି, ଆପଣମାନଙ୍କର ହଜାର ହଜାର ଭିଡ଼ିଓ ସୋସିଆଲ ମିଡ଼ିଆରେ ରହିଛି, ନିଶ୍ଚୟ ଚିନ୍ତାଜନକ କଥା। ବ୍ୟକ୍ତିଗତ ଆପଣଙ୍କର ମତାମତ କ'ଣ ରହିବ? ଏଭଳି ସ୍ଥିତି ବା ଏଭଳି ଚିତ୍ର ଦେଖିବା ପରେ ଆପଣଙ୍କ ମନରେ କ'ଣ ସବୁ ଆଶଙ୍କା ଆସୁଛି?
ଏଇଟା ନିଶ୍ଚିତ ଭୟଙ୍କର କଥା। ଭୟଭୀତ ଆମେ ହଉନୁ, ଏଇଟା ଗୋଟେ ଭୟଙ୍କର କଥା। It is dangerous, it is scary. ଆମ ସମସ୍ତଙ୍କର ଧରନ୍ତୁ ମୁଁ ଏତେଟା ରିଲ୍ସ କରିକି ଛାଡି ପାରେନି, କିନ୍ତୁ ଆମର ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ରିଲ୍ସ କରୁଛନ୍ତି, ଡାନ୍ସ ହଉ, କୋଉଠି ଠିଆ ହେବା, କୋଉଠି ବସିବା, କୋଉଠି ଗୀତ ଗାଇବା, କିନ୍ତୁ ନର୍ମାଲ ଯିବା ଆସିବା, ଚାଲିବା, କଥାବାର୍ତ୍ତା, ଏଇ ସବୁ ବି
କ୍ଷମା ଚାହୁଁଛି ଶୋଭନା, ମୁଁ ଆପଣଙ୍କୁ ଶୁଣି ପାରୁନି। ଅନୁରୋଧ କରୁଛି ଆପଣଙ୍କର ଅଡିଓ ଦେବେ ମତେ। ହଁ, ଠିକ ଅଛି, କୁହନ୍ତୁ ଶୋଭନା ଏବେ।
ଶୁଭୁଛି ଆପଣଙ୍କୁ ଭଏସ?
ଆଜ୍ଞା, କୁହନ୍ତୁ ଏବେ।
ହଁ, ତ ମୁଁ ସେଇ କଥା କହୁଛି କି ବହୁତ ଗୁଡେ, ଧର ମୁଁ ରିଲ୍ସ କରେନି, କିନ୍ତୁ ବହୁତ ଜଣ ଆର୍ଟିଷ୍ଟ ଆମର ରିଲ୍ସ କରୁଛନ୍ତି ଆଉ ସେମାନେ ତାଙ୍କର ଗୀତ ଗାଇବା, ଡାନ୍ସ କରିବାର ଭିଡିଓ ଛାଡୁଛନ୍ତି। କିନ୍ତୁ ମୁଁ ଏମିତି ନର୍ମାଲ ଯିବା ଆସିବା, ଚାଲିବା, କଥାବାର୍ତ୍ତା, ଆମେ ଯୋଉଠିକି ବି ଯାଉ, ମିଟିଂ ରେ ବସୁ, ଯାହାବି ଆମ ରିଲେଟେଡ କିଛି ଗୋଟେ ଭିଡିଓ ଆମେ ଛାଡିଲୁ କିମ୍ବା ଫଟୋ ଛାଡିଲୁ, ତାକୁ ଯଦି ଏମିତି ଢଙ୍ଗରେ ଚେଞ୍ଜ, କାହିଁକି ନା ଫଟୋ ଏଡିଟ କରିବା ବହୁତ ଇଜି ଥିଲା, ପର୍ସନାଲି ବି ଆମେ ସମସ୍ତେ କରିଦଉ, କିନ୍ତୁ ଭିଡିଓକୁ ଏତେ ମାତ୍ରାରେ ଏଡିଟ କରି ଦିଆଯାଇ ପାରୁଛି ଆଉ ଏଆଇ ଥ୍ରୁରେ ଆପଣଙ୍କର କେବଳ ଆକ୍ଟିଭିଟିଜ ନୁହେଁ, ଆପଣଙ୍କର ଭଏସକୁ ବି ମ୍ୟାଚ୍ କରିକି ଭିଡିଓ ବାହାରି ପାରିବ। ଆଉ ଖାସ କରି ଯେମିତି ପ୍ରଥମେ ମ୍ୟାଡାମ କହିଲେ, ନର୍ମାଲ ଲୋକ ବୁଝିପାରିବେ ନାହିଁ। ଏଇ ସବୁର ବହୁତ ଭୟଙ୍କର ଦିଗ ଅଛି। ଆଗକୁ ଯେତେବେଳେ ଆପଣ ମତେ କ୍ୱେଶ୍ଚିନ୍ ପଚାରିବେ, ମୁଁ କହିବି। କିନ୍ତୁ ବର୍ତ୍ତମାନ ଭଳିଆ ଯୋଉ ସିଚୁଏସନ ଅଛି, ଯେକୌଣସି ଗୋଟେ ଆଡଲ୍ଟ ସାଇଟରେ ଗର୍ଲସ ମାନଙ୍କର ଫଟୋ କିମ୍ବା ଭିଡିଓ ପଡିଗଲା, କିମ୍ବା କୌଣସି ଜାଗାରେ ବଦନାମ କରିବା ପାଇଁ, କିମ୍ବା କୌଣସି ଗୋଟେ ଫେକ୍ ନ୍ୟୁଜକୁ ଯଥାଶୀଘ୍ର ଯଥା ଗତିରେ ସ୍ପ୍ରେଡ କରିବା ପାଇଁ ମଧ୍ୟ ଫେମସ ଆର୍ଟିଷ୍ଟ ମାନଙ୍କର ମୁହଁ ଯଦି ଲଗେଇ ଦିଆଗଲା, ତାହେଲେ ତାର ପରିଣାମ ଅତି ଭୟଙ୍କର ହବ। ସମସ୍ତେ ତ ନିଶ୍ଚିତ ଡରିବା କଥା।
ବିଲକୁଲ, ଏବଂ ସମସ୍ତଙ୍କ ପାଇଁ ଚିନ୍ତାଜନକ କଥା। ଆପଣ ଯେମିତି କହିଲେ କି ବିଭିନ୍ନ ଦିଗ, ଗୋଟେ ଝିଅକୁ ବଦନାମ କରିବା ପାଇଁ ବା ତାର ଚରିତ୍ରକୁ ସଂହାର କରିବା ପାଇଁ ଯଦି ଏଭଳି ଅପବ୍ୟବହାର କରାଯାଏ, ତାହେଲେ ନିଶ୍ଚୟ ସମସ୍ତଙ୍କ ପାଇଁ ଏବଂ ସମାଜ ପାଇଁ ମଧ୍ୟ ଚିନ୍ତାଜନକ କଥା। ମ୍ୟାଡ଼ାମ ଦୀପ୍ତିରେଖା ପଟ୍ଟନାୟକ, ଏ ଗୋଟେ ନକାରାତ୍ମକ ଦିଗ ଆମେ ଦେଖୁଛେ, ଏହାକୁ ଆପଣ କିଭଳି ଭାବରେ ବିଶ୍ଳେଷଣ କରିବେ ବା ଏଇ ସ୍ଥିତିକୁ ଆମେ କେମିତି ମୁକାବିଲା କରିବା?
କ୍ଷମା କରିବେ, ବୋଧେ ଦୀପ୍ତିରେଖା ପଟ୍ଟନାୟକଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଆମେ ପୁଣି ଥରେ ଚେଷ୍ଟା କରୁଛେ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, କୌଣସି ଜିନିଷକୁ ରୋକିବା ପାଇଁ ଆଇନର ମଧ୍ୟ ଆବଶ୍ୟକତା ରହିଥାଏ ଏବଂ ସମୟର ଏ ଗୋଟେ ଆବଶ୍ୟକତା ଆମେ କହିପାରିବା କି ଏଭଳି ସ୍ଥିତି ବା ଏଭଳି ଭିଡ଼ିଓ ବା ଯେତେବେଳେ ଭାଇରାଲ ହେଉଛି ବା କରାଯାଉଛି, ସେଥିପ୍ରତି କିଛି କଡ଼ା ଆଇନ ଆସିବା ଦରକାର।
ବିଭୁ, ଗୁଡ୍ ଇଭିନିଂ ବିଭୁ। ବିଭୁ, ଦେଖନ୍ତୁ, ଯେମିତି ମ୍ୟାଡ଼ାମ ସମସ୍ତେ କହୁଥିଲେ, ଗୋଟେ ଆର ଭୟାବହତା କ'ଣ ହବ ବର୍ତ୍ତମାନ, ଯେମିତି ରଶ୍ମିତା ମ୍ୟାଡ଼ାମଙ୍କର ଫେସ୍ଟାକୁ ଗୋଟେ ଫେକ୍ ଭିଡ଼ିଓ କରିକି, ଗୋଟେ ଜରା ପଟେଲଙ୍କର ଭିଡ଼ିଓ ଅଛି କିନ୍ତୁ ମୁହଁ ଅଛି ଗୋଟେ ରଶ୍ମିତା, ଯିଏ ଗୋଟେ ଆକ୍ଟ୍ରେସ୍, ଆଣ୍ଡ ତାଙ୍କର ଯେଉଁ ଡିଗ୍ନିଟି, ତାଙ୍କର ଲାଇଫକୁ ପୁରା ଯେଉଁ କହନ୍ତି ଗୋଟେ 10 ମିନିଟ୍ରେ ବର୍ବାଦ ହେଇଯାଇଛି। ଆଉ ଯେଉଁ ଟାଇପ୍ର ତାଙ୍କର ବଡି ପୋସ୍ଚରକୁ ବ୍ୟବହାର କରିଛନ୍ତି ଆଉ ତାଙ୍କ ଫେସ୍କୁ ୟୁଜ୍ କରିଛନ୍ତି, ୟା ଦ୍ୱାରା ଗୋଟେ କ'ଣ ଦେଖାଯାଉଛି ଆପଣଙ୍କୁ? ଦେଖାଯାଉଛି କି ରଶ୍ମିକା ଯିଏ ଗୋଟେ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କର ଇମେଜଟା କେମିତି ଦେଖାଯାଉଛି, ତାଙ୍କ ଇମେଜକୁ କେମିତି ଗୋଟେ ଘଟିଆ ଚିତ୍ରର କରାହଉଛି, ଗୋଟେ ଘଟିଆ ଚରିତ୍ରରେ ରଖାହଉଛି। ଆଉ ଯାହା ବି ଆପଣ ଡାଇଲଗ, ଯେମିତି ଆପଣ କହିଲେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ କିଛି କରେଇ ପାରିବ, ତାର ଯୋଉ ଭୟଙ୍କର ଦିଗଟାକୁ ଯେତେବେଳେ ଆମେ ସମସ୍ତେ ଆଲୋଚନା କରୁଛୁ, ଇଭେନ୍ ଟିଭି ଷ୍ଟୁଡିଓରେ, ଟିଭିରେ, ଇଭେନ୍ ଆପଣ ଗୁଗୁଲରେ ଯେତେବେଳେ ମୁଁ ପଢୁଛି, ମୁଁ ଭାବୁଛି ତା ପାଇଁ ଆପଣ ଆଇନର କିଛି ଏମିତି ଗୋଟେ ପ୍ରାବଧାନ ବର୍ତ୍ତମାନ ଯାଏ ତିଆରି କରାହେଇନି କି ୟା ପାଇଁ ଗୋଟେ ଏମିତି କିଛି ଆଇଟି ଆକ୍ଟରେ ଆଇନର କିଛି ନିୟମ ଅଛି କି କଡ଼ାରୁ କଡ଼ା ସେ ଦଣ୍ଡ ପାଇପାରିବ। ଡେଟରେଣ୍ଟ ପନିଶମେଣ୍ଟ ସେମିତି କିଛି ନାହିଁ ଆଇଟି ସେକ୍ଟରରେ ବର୍ତ୍ତମାନ। କେବଳ ଗୋଟିଏ ଯୋଉଟା କି ରାଇଟ୍ ଅଫ୍ ପ୍ରାଇଭେସି, ଯୋଉଟା କି 66E ଟାକୁ ଯଦି କହିବା, ଗୋଟେ ଲୋକର ରାଇଟ୍ ଅଫ୍ ମାନେ ପ୍ରାଇଭେସିଟାକୁ କାହିଁକି ଜଣେ ନେଇକି ତାର ବିନା ଅନୁମତିରେ, ବିନା କନସେଣ୍ଟରେ କାହିଁକି ତାର ଭିଡ଼ିଓ କରାଗଲା, କେବଳ ସେଇ 66E ରେ ହିଁ ଗୋଟେ କେସ୍ ରେଜିଷ୍ଟର ହେଇପାରିବ, ଯାହାର ଦଣ୍ଡବିଧାନ ହେଲା 3 ବର୍ଷ, 2 ଲକ୍ଷ ଟଙ୍କାର ହେଲା ଗୋଟେ ଫାଇନାନ୍ସିଆଲ ଯୋଉ ଅର୍ଥନୀତି ପନିଶମେଣ୍ଟ ଦିଆହବ, ତାକୁ ଛାଡ଼ିଲେ କିଛି ନାହିଁ। ବିଭୁ, ମୁଁ ଆଜି ଗୋଟେ ଯୋଉ ମ୍ୟାଡାମ ଯୋଉ ରଶ୍ମିକା ତାଙ୍କର ଗୋଟେ ଟ୍ୱିଟ୍ରେ ସେ ଯାହା ଲେଖିଛନ୍ତି ସେଟା ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ପଢି ଦଉଛି। ସେ ଲେଖିଛନ୍ତି, ରଶ୍ମିକା ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, "I feel really hurt to share this and have to talk about the deep fake video of me being spread online. Today, as a woman and as an actor, I am thankful for my family, friend and well-wisher who are my protection and support system. But it is happened to me when I was in school or college. I genuinely can't imagine how could I ever tackle this." ଆର ମାନେ ହେଲା ସିଏ କହିଲେ ମୁଁ ମୋ ପରିବାରକୁ ହ୍ୟାଣ୍ଡେଲ, ଯଦି ମୁଁ ସ୍କୁଲ ଗୋଇଂ ଝିଅ ହେଇଥାନ୍ତି କିମ୍ବା ଗୋଟେ ଛୋଟ ପିଲା ହେଇଥାନ୍ତି କିମ୍ବା ମତେ ଗୋଟେ ପର୍ନ ସାଇଡ୍ରେ ଯଦି ମୋର ଭିଡ଼ିଓକୁ ଏମିତି କରାହେଇଯିବ, ଡିପ୍ ଫେକ୍ ଭିଡ଼ିଓକୁ ଯଦି ମତେ ଗୋଟେ ଝିଅର ଭାବୁଛନ୍ତି ଗୋଟେ ସାରା ଜୀବନ ନଷ୍ଟ ହେଇଯିବ, ସେ ସମାଜରେ କେମିତି ମୁହଁ ଦେଖିବ? ଏଠି ସିଏ କହିଲେ I am very lucky କି ମତେ ମୋର ଫ୍ୟାମିଲି କିଏ ଗୋଟେ ସପୋର୍ଟ କଲା। ବଟ୍ ଏଇ କ୍ଷେତ୍ରରେ କେହି ବି ସପୋର୍ଟ କରିବେନି ସମସ୍ତେ। ଆପଣ 36 ଆୱାର୍ସ ଯାଏଁ ଗୋଟେ ଭିଡ଼ିଓ ରହିପାରିବ, ଆପଣ କମ୍ପ୍ଲେନ୍ କଲେ 36 ଆୱାର୍ସ ପରେ ସେଟା ଡିଲିଟ୍ ହେବ। ବଟ୍ 36 ଆୱାର୍ସ ମାନେ ଆପଣ ଭାବୁଛନ୍ତି କେତେ ଶୀଘ୍ର ଡିଜିଟାଲ ସ୍ପ୍ରେଡ୍ ହବ, ବିଶ୍ୱ ଦେଖିବ।
ପୁରା ବିଶ୍ୱ ଦେଖିଦେଇଥିବ।
ତ ୟାର କେତେ ବଡ ଭୟାବହତା ମତେ ଏକ୍ସଟେଣ୍ଡ ପଚାରିବେ, କାହିଁ ମୁଁ ଏକ୍ସଟେଣ୍ଡଟା ପୁରା ଲିମିଟେସନ ନାହିଁ, କେତେ ଭୟାବହତା ହବ। କାରଣ ଯଦି ଗୋଟେ ମାଇନର ଝିଅ, ଗୋଟେ ପର୍ନ ଆକ୍ଟ୍ରେସ ପର୍ନରେ ତାର ଭିଡ଼ିଓ ଭାଇରାଲ ହେଇଯିବ, ଗୋଟେ ରେପୁଟେଡ ଗର୍ଲ ତାର ଯଦି ପର୍ନ ସାଇଡରେ ଭିଡ଼ିଓ କରିଦେବେ, କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଯୋଉ ବମ୍ କହିଲେ ଅତ୍ୟୁକ୍ତି ହବନି। ଯଦି ଜଣଙ୍କର କ୍ୟାରିୟର ବର୍ବାଦ କରିବାକୁ ଚାହିଁବ କିମ୍ବା ତାର ସାମାଜିକ ଯୋଉ ଖ୍ୟାତି ଅଛି ତାକୁ ଯଦି ନଷ୍ଟ କରିବାକୁ ଚାହିଁବ, ତାର ଇମେଜକୁ ଡେଷ୍ଟ୍ରୟ କରିବାକୁ ଚାହିଁବ, it is only one weapon. ଏଇଟା ଗୋଟେ ଏମିତି ଗୋଟେ ହତିଆର ଯୋଉଥିରେ କି ଗୋଟେ ଲୋକର ଆପଣ ପୁରା ରେପୁଟେସନକୁ ଡ୍ୟାମେଜ କରିପାରିବେ, ତାର ପୁରା ଜୀବନ ଆପଣ କ୍ୟାରିୟରକୁ ବର୍ବାଦ କରିଦେବେ। ତ ୟାକୁ ଭାରତ ସରକାର ଯେତେ ସେ କହୁଛନ୍ତି କିମ୍ବା ଲେଖୁଛନ୍ତି, ମୁଁ ସେଟାକୁ ଏତେ ଗୁରୁତ୍ୱ ଦେଉନି ବିଭୁ, କାରଣ ସେ ହିସାବରେ କାହିଁକି ଭାରତ ସରକାର ଚିନ୍ତା କରୁନାହାନ୍ତି? ଆଇଟି ସେକ୍ଟର ଯେତେବେଳେ ଆପଣ ଆଇଟି ସେକ୍ଟର ପଢିବେ, ସେତେବେଳେ ଏଇ ଯୋଉ ଫେକ୍ ଭିଡ଼ିଓ ଆପଣ ଜାଣିଛନ୍ତି, ଦେଶ ଦୁଇଟା ଦେଶରେ ବୋଧେ କଣ୍ଟ୍ରିରେ ଆ ପାଇଁ ଡେଟରେଣ୍ଟ ପନିଶମେଣ୍ଟ ଅଛି। ଆମର ସେମିତି କୌଣସି ଭାରତ ବର୍ଷରେ ସେମିତି ଡେଟରେଣ୍ଟ ପନିଶମେଣ୍ଟ ଆଇଟି ସେକ୍ଟର ମୁଁ କାହିଁ ଦେଖିନି ନାହିଁ। ତ ୟାକୁ ନେଇକି ବେଶୀରୁ ବେଶୀ ତର୍ଜମା କରିକି ଆ ପାଇଁ କେମିତି ବନ୍ଦ ହେଇପାରିବ, ଆକୁ କେମିତି ଗୋଟେ ପନିଶମେଣ୍ଟ ମାଧ୍ୟମରେ ଲରେ ହିଁ ୟାକୁ ବନ୍ଦ କରିବା ପାଇଁ ଗାଇଡଲାଇନ ଦରକାର।
ବିଲକୁଲ ଗୋଟେ ଗାଇଡଲାଇନ ଦରକାର ଏବଂ ଆମେ ଦେଖେ ଯେତେବେଳେ ଦଣ୍ଡବିଧାନ କଡ଼ାକଡ଼ି ହୋଇଥାଏ ବା ଦଣ୍ଡବିଧାନ ସର୍ବାଧିକ ରହିଥାଏ, ସେ ସମୟରେ ହୁଏତ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇପାରେ, କିନ୍ତୁ ଆମେ ବର୍ତ୍ତମାନ ସେ ପରିସ୍ଥିତି ଦେଖୁନେ। କିନ୍ତୁ ଆମେ ଆଶା କରିବା କେନ୍ଦ୍ର ସରକାର କିଛି ଗାଇଡଲାଇନ ଆଣନ୍ତୁ। ମ୍ୟାଡ଼ାମ ତମସା ପ୍ରିୟଦର୍ଶିନୀ, ଆମେ ଦେଖେ ବିଭିନ୍ନ ସମୟରେ ଲିଙ୍କକୁ ନେଇ ଆଇପି ଆଡ୍ରେସ୍ ଖୋଜାଯାଏ ଏବଂ ମୂଳକୁ ପହଞ୍ଚାଯାଏ, କିନ୍ତୁ ଯେତେବେଳେ ଡିପ୍ ଫେକ୍ ଭିଡ଼ିଓ ସୃଷ୍ଟି ହେଉଛି, କେଉଁ ଜାଗାରୁ ହେଉଛି, କିଏ କରୁଛି, ଏହା ଜାଣିବା ସମ୍ଭବ କି?
ଆକ୍ଚୁଆଲି ଯେତେବେଳେ ଆମେ ଏଇଟା ସୋସିଆଲ ମିଡ଼ିଆରେ ବା ଯେଉଁଠି ବି ଆମେ ଦେଖୁଛେ, ସେଟା ଏତେ ଥର ଫରୱାର୍ଡ଼ ହେଇସାରିଥାଏ ବା ଏତେ ତାର ଅରିଜିନ୍ ଫାଇଣ୍ଡ ଆଉଟ୍ କରିବା ବହୁତ କଷ୍ଟ ହେଇଥାଏ। ତ ଡେଫିନେଟଲି ଯଦି ଇନିସିଆଲ ଷ୍ଟେଜ୍ରେ ମେ ବି ଆମେ ପାଉଛେ, ତ ମେ ବି ଫାଇଣ୍ଡ ଆଉଟ୍ ହେଇପାରେ। ବଟ୍ କିନ୍ତୁ ଯେଉଁ ମ୍ୟାମ୍ କହିଲେ 36 ଆୱାର ଗୋଟେ ଟାଇମିଂ ରହୁଛି, 36 ଆୱାରରେ ଗୋଟେ ଏତେ ରିପିଟେଡଲି ସେଟା ସ୍ପ୍ରେଡ୍ ହେଇଥିବ ଯେ ଏଇଟା ପସିବୁଲ୍ ନୁହେଁ ଫାଇଣ୍ଡ ଆଉଟ୍ କରିବା ଯେ କୋଉଠୁ ଆକ୍ଚୁଆଲି ଏଇଟା ଜେନେରେଟ୍ ହେଇଛି।
ବିଲକୁଲ, ତାହେଲେ ତ ଅନାୟାସରେ ଯିଏ ନା କିଏ ବି ବା ଯେକୌଣସି ଜାଗାରୁ କରିଦେଇ ପାରିବ।
ଡେଫିନେଟଲି ଏଇଟା ଗୋଟେ ମିସ୍ୟୁଟିଲାଇଜେସନ, ଯୋଉଟା କି ଡେଫିନେଟଲି ୟା ପାଇଁ ପ୍ରପରଲି ସେଥିପାଇଁ କୁହାହଉଛି ଯେ ଇମ୍ପ୍ରିଜନମେଣ୍ଟ ପାଇଁ ହଉ ଯେ କିଛି ବି ପନିଶମେଣ୍ଟ, ଏମିତି କିଛି ପନିଶମେଣ୍ଟ ହେଉଛି ଯେ ନେକ୍ସଟ ଟାଇମ୍ କେହି ଏଇଟା କରିବାକୁ ସାହସ କରିବେନି। ଡେଫିନେଟଲି ଏଆଇ ର ବହୁତ ପଜିଟିଭ ସାଇଡ୍ସ ଅଛି, କିନ୍ତୁ ଡେଫିନେଟଲି ମୁଁ ବି କହିବି ଯେ ଏଇଟା ଗୋଟେ ମାନେ ବହୁତ ଭୟାନକ ମାନେ ମିସଲିଡିଂ କନସେପ୍ଟ ଯେ ମାନେ ଏଇ ଜିନିଷଟା ଜମା ବି ହବା କଥା ନୁହେଁ। ଏଆଇ କୁ ୟୁଟିଲାଇଜ କରିବା ପାଇଁ ଆହୁରି ବହୁତ ଭଲ ଭଲ କନସେପ୍ଟ ଅଛି ଯୋଉଥିପାଇଁ ଆମେ କରିପାରିବା, କିନ୍ତୁ ଏଇଟା ଗୋଟେ ମାନେ ଏତେ ଇଏ ଯେ ଏଆଇ ର ଏତେ ସବୁ ଭଲ କନସେପ୍ଟ ଅଛି, କିନ୍ତୁ ସେଇ ସବୁ ଜିନିଷକୁ ଏ ଗୋଟେ ପଏଣ୍ଟରେ ଆମେ ଏଆଇ କୁ ହିଁ ଭାବୁଛେ ଯେ ଏଆଇ ହିଁ ନ ୟୁଜ୍ ହେଲେ ବି ଚଳିବ, ଯଦି ଏଇ ଟାଇପର କିଛି ମିସଲିଡିଂ ଆସୁଛି।
ବିଲକୁଲ, ଏବଂ ଏଆଇ କୁ ନେଇ ଆମେ ଅନେକ ସମ୍ଭାବନା ଦେଖୁଛେ ବା ଅନେକ ଭବିଷ୍ୟତ ନେଇ ପରିକଳ୍ପନା କରୁଛେ, କିନ୍ତୁ ଏଭଳି ଯଦି ଆମେ ଦିଗ ବା ଏହାର ପ୍ରଭାବ ଏମିତି ଦେଖେ, ତାହେଲେ ନିଶ୍ଚୟ ସମସ୍ତଙ୍କ ମନରେ ଭୟ ମଧ୍ୟ ଆଣିବ। ଏବଂ ଟିଭି ସ୍କ୍ରିନରେ ମଧ୍ୟ ଆମେ ଯେଉଁ ଭିଡ଼ିଓ ବା ଚିତ୍ର ଦେଖାଉଛେ, କାରଣ ପୁରୁଣା ଭିଡ଼ିଓ ଯେହେତୁ ଥିଲା ଏବଂ ତାପରେ ରଶ୍ମିକା ନିଜେ କହିଲେ, ତେଣୁ ଜଣା ପଡ଼ିଗଲା କି ଇଏ ଫେକ୍ ଭିଡ଼ିଓ। କିନ୍ତୁ ଯଦି ଜଣେ କେବଳ ଫେକ୍ ଭିଡ଼ିଓକୁ ଦେଖୁଛି, ତା ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଦୀପ୍ତିରେଖା ପଟ୍ଟନାୟକ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ ଦୀପ୍ତିରେଖା ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣଙ୍କର ମତାମତ ନେବା ପାଇଁ ଚାହିଁବି, ଏ ଗୋଟେ ଉଦ୍ବେଗଜନକ ସ୍ଥିତିରେ ଆମେ ପହଞ୍ଚିଛେ, କେମିତି ମୁକାବିଲା କରିବା, କେମିତି ସାମ୍ନା କରିବା?
ଦେଖନ୍ତୁ ବିଭୁ, ଡିପ୍ ଫେକ୍ ଏଇଟା ଏବେକାର ନୁହଁ, ବହୁତ ପୁରୁଣାରୁ ଏଇ ଡିପ୍ ଫେକ୍ ଟୁଲଟି ୟୁଜ କରିକି ବହୁତ ସାରା କ୍ରାଇମ ହେଇଛି। ଆଣ୍ଡ this is ମାନେ ଗୋଟେ ବହୁତ ଡରାବନା ପଛରେ ଗୋଟେ ଚେହେରା ବି ଅଛି ସବୁ ଯୋଉ ଆପ ର। ମେନ୍ ହଉଛି ଏଇଟା ହଉଛି ଗୋଟେ ପାର୍ଟ ଅଫ ସାଇବର କ୍ରାଇମ। ଏଇଟା ପ୍ରଥମେ ଲୋକମାନଙ୍କୁ ବୁଝିବାର ଅଛି କି ମାନେ କୋଉମାନେ ଶିକାର ହୁଅନ୍ତି ଆଉ କେମିତି ଶିକାର ହୁଅନ୍ତି। ଯେତେବେଳେ ସେଇ ଆୱାରନେସ ଟା ଲୋକଙ୍କ ପାଖକୁ ପହଞ୍ଚିବ, ସେତେବେଳେ ଯାଇକି ଲୋକମାନେ ଆଠାରୁ ମାନେ ବଞ୍ଚି ପାରିବେ କି ନାହିଁ, ଆମର ଏଇ ଟୁଲରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବାକୁ ଯିବା, ଡିପ୍ ଫେକ୍ ଇଣ୍ଡିଆରେ ଧୀରେ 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 ପ୍ରବେଶ କଲାଣି। ଆଣ୍ଡ ଇଣ୍ଡିଆରେ ଯଦି ଏଇଟା ପ୍ରବେଶ କରିବ, ଆ ଦ୍ୱାରା ଏତେ ପ୍ରକାର କ୍ରାଇମ ହେଇପାରିବ ଯୋଉଟା କି ଆମ ଇମାଜିନାରୀ ବାହାରେ, ଯୋଉଟା କି ମାନେ ଏଆଇ ଟୁଲରେ ମୁଁ ନିଜେ ବି କାମ କରୁଛି, being a software engineer in marine industry। ତ ଏଆଇ ଟୁଲର ବହୁତ ପଜିଟିଭ ଜିନିଷ ଅଛି, କିନ୍ତୁ ନେଗେଟିଭ ଇମ୍ପାକ୍ଟ ବି ଆର ଅଛି। ଗୋଟେ ଜିନିଷ କହିବି କି ଯୋଉମାନେ ଆଜିକାଲିକା ଟାଇମରେ ମୋବାଇଲ ୟୁଜ କରୁଛନ୍ତି ୟା ଫିର ନିଜେ କିଛି ଡିଭାଇସ ୟୁଜ କରୁଛନ୍ତି, ସେଇଟାକୁ ପ୍ରୋଟେକ୍ଟ କରିବା ଦରକାର, ସେଫଗାର୍ଡ କରିବା ଦରକାର। ଖାସ କରିକି କିଛି ଲିମିଟେସନ ଅଛି, ସେଇଟାକୁ ଫଲୋ କରିବା ଦରକାର। ନହେଲେ ଆଜି ଆପଣ ଦେଖୁଛନ୍ତି ଯୋଉ ରଶ୍ମିକା ମନ୍ଦାନାର ଯୋଉ କେସଟି ହେଇଥିଲା, ସେଇଭଳିଆ ଜିନିଷ କାଲିକି ହବ, କୋଉ ବି ଝିଅ ସହିତ ହବ। କାରଣ କୋଉମାନେ ବି ସେଫ ନୁହଁ। ଆ ଦ୍ୱାରା କିଛି ବି ପର୍ନୋଗ୍ରାଫି ହେଇପାରିବ, କିଛି ବି କ୍ରାଇମ ହେଇପାରିବ, କିଛି ବି ରାଜନୈତିକ ଯୋଉ ଚେହେରା, ଯୋଉ ଏତେ ମାନେ ଆମର ଫେମସ ଚେହେରା ଗୁଡା ଅଛି, ତାକୁ ବି ୟୁଜ କରିକି ବହୁତ ସାରା ଆଗରୁ ବି କ୍ରାଇମ ହେଇଥିଲା, ଏବେ ବି କ୍ରାଇମ ହେଇପାରିବ। ତେଣୁ ଏଇଟାକୁ କୋଉଠି ନା କୋଉଠି ରୋକିବାକୁ ପଡିବ, କାହିଁକି ନା ଏଇଟା ହଉଛି ଗୋଟେ ସଫ୍ଟୱେୟାର ଟେକ୍ନୋଲୋଜି। ଦିନକୁ ଦିନ ଯେତେ ଗ୍ରୋ କରୁଛି, ସେତିକି ସେତିକି ଜିନିଷ ବି ଆମ ପ୍ରତି ବିପଦ ବି ଆସୁଛି। ତେଣୁ ସବୁ ଜିନିଷର ଗୋଟେ ସଲ୍ୟୁସନ ବି ଅଛି। କିଛି ଜିନିଷରେ ଆମ ମାନଙ୍କୁ କେମିତି ଶିଖିବା ଦରକାର, କେମିତି ରେଷ୍ଟ୍ରିକ୍ଟ କରିବା ଦରକାର, ସେଇଟା ପ୍ରଥମେ ଲୋକମାନଙ୍କୁ ଜାଣିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମ ସୋସିଆଲ ମିଡିଆ ଗୋଟେ ମେଜର ରୋଲ କରୁଛି। ବର୍ତ୍ତମାନ ପିଲାମାନେ, ଝିଅମାନେ ହୁଅନ୍ତୁ, ପୁଅମାନେ ହୁଅନ୍ତୁ, ଯେତିକି ଫେମସ ଆକ୍ଟର ଆକ୍ଟ୍ରେସ ମାନେ ହୁଅନ୍ତୁ, ରାଜନୈତିକ ଲୋକ ହୁଅନ୍ତୁ, ସେମାନେ ସୋସିଆଲ ମିଡିଆରେ ଏତେ ଫେମସ କି ତାଙ୍କର ପବ୍ଲିକାଲି ଇନଫର୍ମେସନ ଗୁଡା ସବୁ ଜାଗାରେ ମାନେ
ସୋସିଆଲ ମିଡିଆରେ କିଏ ନାଁ କମାଇବା ପାଇଁ ଚେଷ୍ଟା କରୁଛି, ଲୋକେ ତ ରୋଜଗାର ମଧ୍ୟ କରୁଛନ୍ତି ସାମାଜିକ ଗଣମାଧ୍ୟମରୁ, ତେଣୁ ସମସ୍ତେ ବ୍ୟବହାର କରୁଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ବ୍ୟବହାର ଯିଏ କରୁଛନ୍ତି ତାଙ୍କ ମନରେ ଯଦି ଏଭଳି ଅନେକ ଆଶଙ୍କା ରହିବ, ତାହେଲେ ନିଶ୍ଚୟ ଚିନ୍ତାଜନକ କଥା। ଶୋଭନା, ସାମାଜିକ ଗଣମାଧ୍ୟମର ବ୍ୟବହାର ଆପଣ କେମିତି କ'ଣ କରୁଛନ୍ତି ଏବଂ ଆପଣଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି ବା ଆପଣଙ୍କ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, ମତାମତ କ'ଣ, ମନରେ କ'ଣ ସବୁ ଭୟ ଆସୁଛି?
ସାମାଜିକ ଗଣମାଧ୍ୟମ ତ ମୁଁ ଅଲମୋଷ୍ଟ ପ୍ରତ୍ୟେକ ଦିନ ବ୍ୟବହାର କରେ। ଧରନ୍ତୁ ମୋର ମିଟିଂ, ବର୍ତ୍ତମାନ କିଛି ସମୟ ତଳେ ମଧ୍ୟ ମୁଁ ଗୋଟେ ମିଟିଂ ଯାଇଥିଲି, ମୁଁ ଗୋଟେ ପୋଷ୍ଟ କରିଥିଲି। ଏବେ ମୁଁ ବି ନ୍ୟୁଜ 18 ଓଡିଆରେ ଆମେ ଏଇ ଡିସ୍କସନରେ ଗୋଟେ କଥା ହଉଛି, ଏଇ ବିଷୟରେ ବି ମୁଁ ପୋଷ୍ଟ କରିଛି। ଯେକୌଣସି ଜାଗାକୁ ମୁଁ ୱାର୍କରେ ଯାଏ, କର୍ପୋରେଟ ହୁଏ, ଯେକୌଣସି ସରକାର, government, state government, central government, ଯାହା ବି ଆମେ ୱାର୍କ କରୁ, ଇଭେଣ୍ଟ କରୁ, ଆମେ ପୋଷ୍ଟ କରୁ, ସେଇଟା ତ ନିଶ୍ଚିତ ଭାବରେ ଆମ କାର୍ଯ୍ୟ ଭିତରେ। କିନ୍ତୁ ୟାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଏମିତି ଅଛି, ମତେ କିଛି ଜଣ ଏମିତି ବି କହିଛନ୍ତି କି ଆପଣ ଆହୁରି ଫଲୋୱର୍ସ ଟିକେ ବଢାନ୍ତୁ, ତ ଆହୁରି ଅଧିକା ଜାଗାରେ ଆପଣ ଯାଇକି ପରଫର୍ମ ବି କରିପାରିବେ, ଆହୁରି ଅଧିକା ଲୋକ ଆପଣଙ୍କୁ ଜାଣିବେ। ବଟ୍ ମୋ ଥଟ୍ ପ୍ରୋସେସଟା, ମୁଁ ଟିକେ ଓଲ୍ଡ ସ୍କୁଲ ଏଇ ସବୁ ବାବଦରେ, ଯେ ଯଦି ସୋସିଆଲ ମିଡିଆ ନଥିଲା ସେତେବେଳେ ବି ଆମେ କାମ କରୁଥିଲୁ, ସେତେବେଳେ ବି ଲୋକ ଚିହ୍ନୁଥିଲେ, ସେତେବେଳେ ବି ଆମେ ଡାକିକି ଆମକୁ ୱାର୍କ ପାଇଁ ନଉଥିଲେ। ତେଣୁ ସୋସିଆଲ ମିଡିଆ ଡିପେଣ୍ଡେଣ୍ଟ ହବା ଏତେଟା ଠିକ ନୁହେଁ। ସୋସିଆଲ ମିଡିଆ ଯଦି କାଲିକୁ ଚାଲି ଯାଉଛି, ଯେମିତି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇକି ବନ୍ଦ ହେଇଯାଇଥିଲା, ମୋର ଫର୍ଷ୍ଟ ଆକାଉଣ୍ଟ, କିନ୍ତୁ ବର୍ତ୍ତମାନ ମୁଁ ଆଉଥରେ ମୋର ଆକାଉଣ୍ଟ ଜିରୋରୁ ଷ୍ଟାର୍ଟ କରିକି ମୋର ଯେମିତି ସୋସିଆଲ ମିଡିଆ
ବିଲକୁଲ, ଆପଣ ନିଶ୍ଚୟ ଚିନ୍ତିତ ଅଛନ୍ତି ଏବଂ ଏକଥା ମଧ୍ୟ କୁହାଯାଇପାରେ, ଯେମିତି ଆପଣ କହୁଥିଲେ, ଯଦି ଆପଣ ବହୁଳ ଭାବରେ ବ୍ୟବହାର କରନ୍ତେ, କିଛି ପ୍ରଶଂସକ ସମର୍ଥକ ଆପଣଙ୍କୁ କହୁଛନ୍ତି କି ଆପଣଙ୍କର ବା କାମ ମଧ୍ୟ ଆହୁରି ବଢ଼ନ୍ତା, ନାଁ ମଧ୍ୟ ଆହୁରି ପାଇପାରନ୍ତେ ଏବଂ ତା ସହିତ ସମ୍ପର୍କ ମଧ୍ୟ ଆହୁରି ବଢ଼ନ୍ତା। କିନ୍ତୁ କେଉଁଠି ନା କେଉଁଠି ଭୟ, ଆଶଙ୍କା ଏସବୁ ଦିଗରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଉଛି କହିଲେ ଭୁଲ ହେବ ନାହିଁ। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଏଠି ରହୁଛେ।